ଫ୍ରେଣ୍ଡସ୍, ଆଜିର ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦେଖାଇବି ଯେ ଉଦାସ ଆଶ୍ରମ, ଉଦାସଯୋଗିଆଶ୍ରମ, ଯାହାକୁ ବି ଯମୁନା ଟେମ୍ପୁଲ ଏଠି କୁହାଯାଉଛି। ଏମିତି କିଛି ଲୋକେସନ୍ ଅଛି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଲୋକେସନ୍। ଏଠି ବହୁତ ସଂଖ୍ୟକ ବାବାମାନେ ରହିଛନ୍ତି ଉଦାସ ଆଶ୍ରମରେ। ଏପଟେ ଆପଣ ଦେଖିପାରିବେ ତାଙ୍କର ରୁମ୍ ଅଛି ସବୁ। ବ୍ୟୁଟିଫୁଲ୍ ଏରିଆ, ରିଏଲି ଶାନ୍ତି ଲାଗିବ ଆପଣଙ୍କୁ ଆସିଲେ। ୱାଓ, ଆପଣମାନେ ଦେଖିପାରିବେ ଏମିତି କିଛି ଦୃଶ୍ୟ ଅଛି। ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ହୁଏ। ଯଜ୍ଞ ମଣ୍ଡପର ଦୃଶ୍ୟ କିଛି ଏଇଭଳି କିଛି ଅଛି। ଇଏ ହେଉଛି ଯଜ୍ଞ ମଣ୍ଡପ। ମନ୍ଦିର ସେଇଟା ମେନ୍ ମନ୍ଦିର, ସେଇଟା କୋଉ ମନ୍ଦିର?
ସିଏ ତାଙ୍କର ଶିଷ୍ୟ, ତାଙ୍କର ଏଇଠି
ତାଙ୍କ ଶିଷ୍ୟ। ଆଜ୍ଞା।
ମନ୍ଦିର ଯେହେତୁ ତାଙ୍କ
ଆଜ୍ଞା। ଆପଣ ଦେଖିପାରିବେ ବହୁତ ସଂଖ୍ୟକ ବାଣୀ ଏଠି ଲେଖା ହେଇଛି। ଖୋଲୁନ, ଗ୍ରିଲ୍ ଖୋଲ, ଗ୍ରିଲ୍ ଖୋଲ, ପୁଣି ଦେଇଦେବୁ। ପଥରରେ ତିଆରି ହେଇଥିବା ଘୋଡ଼ା ସବୁ ଦେଖିପାରିବେ। ଏଠି ସିଂହ ଥୁଆ ହେଇଛି, ଘୋଡ଼ା, ଏଠି ଗାଦି ଅଛି। ଉଦାସ ବାବା ଏଠି ବସନ୍ତି ବାବାଙ୍କର। ଏଠି ଗରୁଡ଼ ସ୍ତମ୍ଭ ଅଛି। ବାବାରେ, ରିଏଲି ବ୍ୟୁଟିଫୁଲ୍ ପ୍ଲେସ୍। ବହୁତ ଥଣ୍ଡା ବି ଲାଗୁଛି, ଶାନ୍ତି ଲାଗୁଛି ଏଠି। ଫ୍ରେଣ୍ଡସ୍, ଆପଣ ଆସିବେ, ବସିବେ, ବହୁତ ଶାନ୍ତି ଲାଗିବ ଏଠି। ଏପଟରେ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରିବେ ଗରୁଡ଼ ସ୍ତମ୍ଭ ଅଛି। ଏମିତି କିଛି ମନ୍ଦିରର ପରିସର ଅଛି। ଭିତରକୁ ମୁଁ ଆପଣଙ୍କୁ ନେଉଛି। ଏମିତି କିଛି ଭ୍ୟୁ ଅଛି।
ଫ୍ରେଣ୍ଡସ୍, ଆପଣମାନେ ଏମିତି କିଛି ଏରିଆ ଦେଖିପାରିବେ। ତଳେ ଉପରେ ଟାୱାର ଠିଆ ହେଇକି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ମନ୍ଦିରର ଦୃଶ୍ୟ ଏମିତି କିଛି ଦେଖିପାରିବେ। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଏଇଟା ହେଉଛି ମେନ୍ ମନ୍ଦିର। ଏମିତି କିଛି ଉଦାସ ଆଶ୍ରମର ମେନ୍ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରିବେ ସାଇଡ଼ର। ଏମିତି କିଛି ଭ୍ୟୁ ଆପଣମାନେ ଦେଖିପାରିବେ। ଗରମ ପ୍ରବଳ ହେଉଛି। ଉଦାସ ବାବାଙ୍କ ଶିଷ୍ୟଙ୍କ ମନ୍ଦିର ଏଇଟା। ତ ଶିଷ୍ୟ ଥିଲେ। ଏମିତି କିଛି ମନ୍ଦିର ଭ୍ୟୁ ଅଛି। ଏବେ ଆମେ ମନ୍ଦିରର ଗର୍ଭଗୃହକୁ ଯିବୁ। ଉଦାସଯୋଗିଆଶ୍ରମ ବାବାଙ୍କ ସହିତ ଯାଉଛୁ, ଆପଣମାନେ ଦେଖିପାରିବେ। ବାବା
ମୁଁ ଚିହ୍ନି ପାରିବି କି ନାହିଁ, କିନ୍ତୁ ତମେ ମୋତେ ଚିହ୍ନିବ ଆଉ।
ଆପଣମାନେ ଏମିତି କିଛି ଦେଖିପାରିବେ, ବାବା ଅଛନ୍ତି, ଭିତରେ ବସିଛନ୍ତି। ଫ୍ରେଣ୍ଡସ୍, ଶୂନ୍ୟବାସୀ ଠାକୁର। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟାଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି ବହୁତ ଓଡ଼ିଶାର ଇତିହାସ ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ। ଏଠି ତ ଗୋଟେ ସିଦ୍ଧିପୀଠ କହିବାକୁ ଗଲେ, ଶୂନ୍ୟ ମନ୍ଦିର, ଶୂନ୍ୟବାସୀ ମନ୍ଦିର। ବାବା ବି ଅଛନ୍ତି ଆମ ସହିତ। ବାବା ଯାଇଥିଲେ, ଆମକୁ ଭିତରକୁ ନେଇକି ଯାଇଥିଲେ, ଦେଖେଇଲେ। ଏମିତି କିଛି ଭ୍ୟୁ ଅଛି ଆଉ ବହୁତ ସୁନ୍ଦର ଜାଗା। ଆପଣ ବି ଆସିଲେ ବହୁତ ଏନ୍ଜୟ କରିବେ। ଆପଣ ଏଠି ସବୁ ପ୍ରକାର ସୁବିଧା ମଧ୍ୟ ପାଇପାରିବେ।
ଆପଣ ଏଠାରେ ମ୍ୟାପ୍ରେ ଦେଖିକି ଆସିବେ, ଉଦାସଯୋଗିଆଶ୍ରମ ନହେଲେ ଯମୁନା ଟେମ୍ପୁଲ ମ୍ୟାପ୍ରେ ଆସୁଛି, ଆପଣ ଆସିବେ। ବହୁତ ପୁରାତନ ଶୈଳୀରେ ମନ୍ଦିର ତିଆରି ହେଇଛି, ଆପଣମାନେ ଦେଖିବେ ଆଶ୍ଚର୍ଯ୍ୟ ହେବେ। ଏଇଭଳି ପୁରାତନ ଷ୍ଟାଇଲରେ ମନ୍ଦିର ତିଆରି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ସେଠି ବାବା ଅଛନ୍ତି। ଏବେ ଆମେ ଘରକୁ ଯିବୁ। ଖରା ପ୍ରବଳ ହେଉଛି। ସେପଟରେ ଆମର ମେନ୍ ଗେଟ୍ ତିଆରି ହେଉଛି, ଆପଣମାନଙ୍କୁ ଦେଖାଯାଉଛି। ଆମେ ତ ଏବେ ଆସିଲୁ, ଆପଣମାନେ ଆସିଲା ବେଳକୁ କମ୍ପ୍ଲିଟ୍ ହେଇଯାଇପାରେ। ସେପଟରେ ଆପଣମାନେ ଦେଖିପାରିବେ।